ଖୋଲା ବଜାରରେ ମିଳିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏନେଇ ଦେଇଛନ୍ତି ସୂଚନା। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାକୁ ବଜାରରେ ବିକ୍ରି ପାଇଁ Drugs Controller General of India DCGI ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହାଦ୍ୱାରା ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ସହଜ ହୋଇପାରେ। ଡିସିଜିଆଇ ସର୍ତ୍ତମୂଳକ ଅନୁମତି ପରେ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ ଆଣିଛି Central Drug Standard Control Organisation। ତେବେ ଦୋକାନରେ ନୁହେଁ, ବରଂ ହସ୍ପିଟାଲ ଏବଂ କ୍ଲିନିକ୍ ଗୁଡ଼ିକ ଏହାକୁ କିଣି ସେଠାରେ ଟିକାକରଣ ପାଇଁ ଉପଲବ୍ଧ କରିପାରିବେ। ତେବେ ପ୍ରତି 6 ମାସରେ ଥରେ ସମ୍ପୃକ୍ତ ହସ୍ପିଟାଲ ଏବଂ କ୍ଲିନିକ୍ ଟିକା ନେଇଥିବା ବ୍ୟକ୍ତିଙ୍କର ତାଲିକା ଡିସିଜିଆଇ ନିକଟରେ ଦାଖଲ କରିବେ। ଏହା ସହିତ ଟିକାକରଣ ବ୍ୟକ୍ତିଙ୍କର ତାଲିକା କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବା ପାଇଁ ହେବ। ତେବେ ଖୋଲା ବଜାରରେ ଟିକା ବିକ୍ରିକୁ ଅନୁମତି ପରେ ବି ସରକାରୀ ସ୍ତରରେ ଚାଲିଥିବା ଟିକାକରଣ ଜାରି ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଖୋଲା ବଜାରରେ ମିଳିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଏନେଇ ଦେଇଛନ୍ତି ସୂଚନା। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଟିକାକୁ ବଜାରରେ ବିକ୍ରି ପାଇଁ Drugs Controller General of India DCGI ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଏହାଦ୍ୱାରା ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବା ସହଜ ହୋଇପାରେ। ଡିସିଜିଆଇ ସର୍ତ୍ତମୂଳକ ଅନୁମତି ପରେ ପୂର୍ବରୁ ଥିବା ନିୟମରେ ପରିବର୍ତ୍ତନ ଆଣିଛି Central Drug Standard Control Organisation। ତେବେ ଦୋକାନରେ ନୁହେଁ, ବରଂ ହସ୍ପିଟାଲ ଏବଂ କ୍ଲିନିକ୍ ଗୁଡ଼ିକ ଏହାକୁ କିଣି ସେଠାରେ ଟିକାକରଣ ପାଇଁ ଉପଲବ୍ଧ କରିପାରିବେ। ତେବେ ପ୍ରତି 6 ମାସରେ ଥରେ ସମ୍ପୃକ୍ତ ହସ୍ପିଟାଲ ଏବଂ କ୍ଲିନିକ୍ ଟିକା ନେଇଥିବା ବ୍ୟକ୍ତିଙ୍କର ତାଲିକା ଡିସିଜିଆଇ ନିକଟରେ ଦାଖଲ କରିବେ। ଏହା ସହିତ ଟିକାକରଣ ବ୍ୟକ୍ତିଙ୍କର ତାଲିକା କୋୱିନ୍ ଆପ୍ରେ ମଧ୍ୟ ଅପଲୋଡ୍ କରିବା ପାଇଁ ହେବ। ତେବେ ଖୋଲା ବଜାରରେ ଟିକା ବିକ୍ରିକୁ ଅନୁମତି ପରେ ବି ସରକାରୀ ସ୍ତରରେ ଚାଲିଥିବା ଟିକାକରଣ ଜାରି ରହିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।